ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
ବନ୍ଧୁ, ଆଜି ଆମେ ବନେଇବା ବିନା ସୁଜି, ଅଟା, ମଇଦା, କେବଳ ଅରୁଆ ଚାଉଳରେ ସ୍ୱାଦିଷ୍ଟ ନରମ ନରମ ରେସିପି ବନେଇବା। ଜଳଖିଆ ଆପଣମାନେ ଯଦି ବନେଇବାକୁ ଚାହୁଁଛନ୍ତି, ଆପଣମାନେ ସକାଳୁ ଚଟପଟ ଏମିତି ଜଲ୍ଦି ବି ବନେଇ ପାରିବେ। ଚୁନା ବି ଆବଶ୍ୟକ ନାହିଁ, କେବଳ ଅରୁଆ ଚାଉଳ ବତୁରେଇକି ଆପଣ ଏମିତି ନରମ ନରମ ବନେଇ ପାରିବେ। ଏମିତି ନରମ ବି ରହିଲେ ଗୋଟେ ଦିନ ବି ପୁରା ଏମିତି ନରମ ରହିବ ଆଉ ଗରମ ଗରମ ମୁଡ଼ମୁଡ଼ ମୁସୁ ମୁସୁ ଲାଗିବ। ମୁଁ କେମିତି ରେସିପିଟା ବନାଉଛି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସେୟାର ବି କରନ୍ତୁ। ଚାଲନ୍ତୁ ଆମେ ସ୍ୱାଦିଷ୍ଟ ରେସିପି 300 ଗ୍ରାମ ଅରୁଆ ଚାଉଳକୁ ବତୁରେଇ ଦେଇଥିଲି 4 ଘଣ୍ଟା ପୂର୍ବରୁ।
ବନ୍ଧୁ,
ଦେଖନ୍ତୁ, ଏବେ ବତୁରା ହେଇ ବତୁରି ଗଲାଣି ଆଉ ଭଲସେ ବି ମୁଁ ଧୋଇ ଗ୍ରାଇଣ୍ଡର ଜାର୍ ନେଇଯିବା। ଆମେ ସେଥିରେ ଅରୁଆ ଚାଉଳ ତକ ଛାଣିକିରି ଆମେ ନେଇଯିବା। ଆପଣମାନେ ଯେତିକି ବନେଇବେ ସେ ଅନୁସାରେ ଅରୁଆ ଚାଉଳ ନେବେ। କ'ଣ କିରି ବାଟି ଆଣିବା ଆଉ ପାଣି ଦେଇକିରି, ଏତେ ବହଳିଆ ନୁହଁ ନା ଏତେ ପତଳା ନୁହଁ, ମଧ୍ୟମ ଧରଣର ବାଟି। କରେଇ ବସେଇ ଦେଇଛି। ଆମେ କରେଇରେ ନଡ଼ିଆ ନେଇଯିବା। ଗୋଟେ ନଡ଼ିଆ ମୁଁ ଏମିତି ସରୁ ସରୁ କରିଦେଇଛି। ଆମେ କରେଇରେ ନଡ଼ିଆକୁ ପକେଇଦେବା। ପକେଇକିରି ଆମେ ହାଲକା ଏମିତି ଭାଜିବା। ଆମେ ନଡ଼ିଆରେ ଚିନି ନେଇଯିବା। ଆପଣମାନେ ଚିନି ବଦଳରେ ଗୁଡ଼ ବି ନେଇପାରନ୍ତି। ଆମେ ଚିନିରେ ବନେଇବା। ଚିନି 5 ଚାମଚ ନେଇଯିବା। ମୁଁ ଚାମଚରେ ମାପିକି ନେଇଯାଉଛି। ମିଠା ଯଦି ଅଧିକା ଖାଇବା ଚାହୁଁଛନ୍ତି, ଅଧିକା ମିଠା ବି ବନେଇ ପାରନ୍ତି। ମୁଁ ଟିକେ ମିଠା କମ୍ ଟିକେ ନେଲି, ସେଥିରେ ଆଉ ଗୋଟେ ଜିନିଷ ପଡ଼ିବ, ସେଥିପାଇଁ ମୁଁ ମିଠା ଟିକେ କମ୍ ନେଇଛି। ଏମିତି ଆମେ 1-2 ମିନିଟ୍ ପର୍ଯ୍ୟନ୍ତ ଚିନି ନଡ଼ିଆକୁ ଏମିତି ଭାଜିଦେବା। ଚିନି ଆଉ ନଡ଼ିଆ ଭାଜି ହେଇଗଲାଣି, 2 ମିନିଟ୍ ହେଲାଣି। ଆମେ ସେଥିରେ ଗୋଟେ ଲଡ଼ୁ ଗୋଟେ ଫାଳ ନେଇଯାଇଛି। ଆପଣମାନେ ଲଡ଼ୁ ବଦଳରେ ଆଉ ରସଗୋଲା କିମ୍ବା ଛେନାଗଜା ବି ନେଇପାରନ୍ତି। ମୁଁ ଲଡ଼ୁ ଆ ଦେହରେ ପକେଇଦେବା। ହଁ, ଲଡ଼ୁ ପକେଇକି ଆଜି ବନେଇବି, କେତେ ସ୍ୱାଦିଷ୍ଟ ଲାଗୁଛି, ଆପଣମାନେ ଥରେ ବନାନ୍ତୁ। ପକେଇକିରି ଆମେ ଏମିତି ଭାଜିବା ଆଉ 2 ମିନିଟ୍ ପର୍ଯ୍ୟନ୍ତ। ଲଡ଼ୁ ନଡ଼ିଆ ଭାଜି ହେଇଗଲାଣି। ଆମେ ସେଥିରେ ଗୋଲମରିଚ, ଅଦା, ଗୁଜୁରାତି ଏକାଠି ଏମିତି ଦରଦର ଏମିତି ଛେଚି ଦେଇଥିଲି। ଦେଖନ୍ତୁ, ଆକୁ ଆମେ ପକେଇଦେବା। ଏଥିରେ ପକେଇକିରି 1 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରି ଭାଜିଦେବା। ସହଜ ରେସିପି, ଆପଣମାନେ ଯେକୌଣସି ଓଷା ପୂର୍ଣ୍ଣିମାରେ ଏମିତି ବନେଇ ପାରିବେ। ଆଉ ରଜ ଯେଉଁ ଆସୁଛି, ରଜରେ ବି ଆପଣମାନେ ଏମିତି ରେସିପି କରିପାରିବେ। ସହଜ ରେସିପି ଆଉ ଖାଇବାକୁ ବହୁତ ସ୍ୱାଦ ଲାଗିବ ଆଉ ତୁଳା ପରି ନରମ ହେବ, ବିନା ଚୁନା ବନା ହେବ। ତାପରେ ଆମେ ସେଥିରେ ଅଳ୍ପ ଟିକେ ଲୁଣ ପକେଇଦେବା। ପକେଇକିରି ଆମେ କ'ଣ କରିବା, ଏମିତି ଆଉ 1 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଏତେ କରିବାନି, ଖଡ଼ଖଟିଏ କରିବା, ଏତେ ଚକୋଲେଟ୍ ଭଳିଆ କରିବା ନାହିଁ, ଲାଗିଯିବ କିନ୍ତୁ ଗୋଟା ଗୋଟା ହେବନି। ଦେଖନ୍ତୁ, ହେଇଗଲାଣି। ଆମେ ଗୋଟେ ପ୍ଲେଟ୍ ବାହାର କରିଦେବା ଥଣ୍ଡା। ନଡ଼ିଆ ପୁରକୁ ମୁଁ ବାହାର କରିଦେଇକି କରେଇକି ଧୋଇକି ବସେଇ ଦେଇଛି। ଆମେ ସେଥିରେ ଗୋଟେ ଗିନାରୁ ଅଧ ଗିନା ପାଣି ଦେଇଦେବା ଆଉ ପାଣିଟାକୁ ଟିକେ ଫୁଟିବାକୁ ଦେବା। ଦର୍ଶକ ବନ୍ଧୁ, 4 ଚାମଚ ଆମେ ଚିନି ପକେଇଦେବା। ତାପରେ ଆମେ ସେଥିରେ ସ୍ୱାଦ ନେଇ ଲୁଣ ପକେଇଦେବା। ମୁଁ ଅଧ ଚାମଚ ଲୁଣ ନେଇଯାଇଛି। ସେଥିରେ ଗୁଜୁରାତି ଛେଚା ପକେଇଦେବା। ତାପରେ ଆମେ ସେଥିରେ ଘିଅ ପକେଇଦେବା। ଆପଣମାନେ ଘିଅ ବଦଳରେ ରିଫାଇନ୍ ତେଲ ପକେଇ ପାରନ୍ତି। ଘିଅ ପକେଇଦେବା 2 ଚାମଚ। ସେ ଘିଅ ପଡ଼ିଲେ ସେ ଭଲ ବାସ୍ନା ଛାଡ଼ିବ। ଦେଶୀ ଘିଅ ପକେଇବା। ତାପରେ ଆମେ ଆକୁ ଏମିତି ଚଲେଇଦେବା। ଆଉ ଚିନି ତକ ସବୁ ମିଳେଇଦେବ, ମିଳେଇଯିବ ଯେମିତି। ଚିନି ତକ ମିଳେଇଗଲେ ତାପରେ ଆମେ ବନେଇବା। ଦେଖନ୍ତୁ, ସବୁ ଆଗେ ସବୁ ମିଳେଇଗଲାଣି ଆଉ ପାଣି ବି ଫୁଟିଲାଣି। ଆମେ ସେଥିରେ ମିଶା ହେଇଥିବା, ଦେଖନ୍ତୁ, ଚାଉଳକୁ ଆମେ ଚିକଣ କରି ଏମିତି ବାଟି ଦେଇଛେ। ଆମେ ଆକୁ କ'ଣ କରିବା, ଅଳ୍ପ ଅଳ୍ପ ପକେଇବା। ସେମିତି ଅଳ୍ପ ଅଳ୍ପ ପକେଇବା, ଅଳ୍ପ ଅଳ୍ପ ଚଲେଇବା। ଗୋଟେ ହାତରେ ପକେଇବା, ଗୋଟେ ହାତରେ, ଯେମିତି ମୁଣ୍ଡା ନହବ ସେମିତି ଆମେ ଅଳ୍ପ ଅଳ୍ପ ପକେଇବା, ଅଳ୍ପ ଅଳ୍ପ ଏମିତି ସବୁତକ ପକେଇବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏମିତି ଆମେ ଜନ୍ତି ଦେବା। ଏମିତି କରେଇରେ ଛାଡ଼ିବା ଆରମ୍ଭ କରିବା, ଜାଣିବେ ଯେ ଜନ୍ତାଟା ହେଇଗଲାଣି। ଦେଖନ୍ତୁ, ଆପଣମାନଙ୍କୁ ଚୁନା ବି ଆପଣମାନଙ୍କୁ ପେଶିବାକୁ ପଡ଼ିବନି। ବିନା ଚୁନାରେ ଆପଣମାନେ ଏମିତି ଥରେ ବନାନ୍ତୁ, ବହୁତ ନରମ ଲାଗିବ ଆଉ ଭଲ ବି ସୁଆଦିଆ ଲାଗିବ। ଏମିତି ଆମେ ବାରମ୍ବାର ଏପଟ ସେପଟ ଲେଉଟିକି ଜନ୍ତି ଦେବା। ଜନ୍ତି ହେଇଗଲାଣି। ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଅଳ୍ପ ଟିକେ ଥଣ୍ଡା ବନିବାକୁ ଦେବା। ଥଣ୍ଡା ହେଇଗଲାଣି, ଅଳ୍ପ ଅଳ୍ପ ଉଷୁମ ଅଛି। ଆମେ ଚକଟି ଦେବା। ଆମେ କ'ଣ କରିବା, ଗରମ ପାଣି, ଏଠି ଗରମ ପାଣି ହାତ ହେଇକିରି ଆମକୁ ଭଲସେ ଚକଟି ଦେବା। ଟିକେ ମୁଣ୍ଡା ଅଂଶ ଯେମିତି ନ ରହିବ। ଦେଖନ୍ତୁ, ସବୁ ଚକଡ଼ା ହେଇଗଲା। ଆପଣମାନେ ପାଣି ହାତ କରି ବନେଇ ପାରନ୍ତି, ନହେଲେ ତେଲ ହାତ। ତେଲ ହାତ କରି ବନେଇଲେ ଟିକେ ଲାଗିବନି ହାତରେ। ଆମେ ତେଲ ଗୋଟେ ପାତ୍ରରେ ନେଇ ଆସନ୍ତୁ। ଏଥିରେ ଗୋଟେ ଆମେ ଗୋଲ ହେଇଯିବା, ଏମିତି ଗୋଲ କରିଦେବା। ଆମେ ଯେମିତି ପିଠା ବନାଉ ନା, ସେମିତି ଆମେ ଏମିତି ଚାରିକର ମଝିଟା ଏମିତି ଏମିତି ଚାରିପଟ ଏମିତି ପିଠା ବନାଉ, ସେମିତି ସାଇଜ୍ ଭାବରେ କରିଦେବା। ହାତରେ ବି ଟିକେ ଲାଗୁନି। ତେଲ ହାତ ହେଲେ ଏମିତି ପ୍ରଥମ ଆଗ ସାଇଜ୍ ଭାବରେ ଖୋଳଟା ବନେଇଦେବା। ଦେଖନ୍ତୁ, ଏମିତି ଖୋଳ ବନେଇଗଲା। ସେଥିରେ ଆମେ କ'ଣ କରିବା, ଯେଉଁ ପୁର ବନେଇଥିଲେ ନା, ଏ ପୁରକୁ ଆମେ ଏଥିରେ ଦେଇଦେବା। ଦେଖନ୍ତୁ, ଆମେ ଯେତିକି ପରିମାଣ ପୁର ଦେବା କଥା ସେଇ ଅନୁସାରେ। ଖୋଳଟା ଏତେ ପତଳା କରିବା ନାହିଁ ନା ଏତେ ମୋଟା କରିବା ନାହିଁ। ଆମେ ଏମିତି ମଧ୍ୟମ ଧରଣର କରିବା। ତାପରେ ଆମେ ଆକୁ କ'ଣ କରିବା, ବନ୍ଦ କରିଦେବା। ଏମିତି ଆସନ୍ତୁ, ଦେଖନ୍ତୁ, ତାର ଯେଉଁ ଉପର ସୋଦୁଅ ତକ ଆମେ ବାହାର କରିଦେବା। ଏଠି କ'ଣ କରିବା, ଆମେ ପାଣି ହାତ ଲଗେଇଦେବା। ପାଣି ଲାଗିଲେ ସେ ଟିକେ ଆମେ ଯେତେବେଳେ ବନେଇବା ଟିକେ ଫାଟିବନି। ତାପରେ ଭଲସେ ଆମେ ହାତରେ ଗୋଲ କରିକି ଚଟକା କରିଦେବା। ଯେମିତି ଆମେ ଇଟିଲି ପିଠା ବନାଯାଏ ଚଟକା, ସେମିତି ଆମେ ଚଟକା ବନେଇଦେବା। ଆପଣମାନେ ଏମିତି ଗୋଲ ବି କରିପାରନ୍ତି। ଚଟକା କରିଦେଲେ ଭଲ ସୁନ୍ଦର ବି ଦେଖାଯିବ, କାକରା ପିଠା ଭଳିଆ ଦେଖାଯିବ, ଖାଇବାକୁ ଭଲ ସୁଆଦିଆ ଲାଗିବ। ଦେଖନ୍ତୁ, ଏମିତି ଚଟକା ବନେଇଦେବା। ଏମିତି ଆମେ କ'ଣ କରିବା, ସବୁତକ ଏମିତି ଆମେ ବନେଇଦେବା ପ୍ରଥମ। ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ସବୁତକ ବନେଇ ଦେଇଛି ଏମିତି ଚଟକା ଚଟକା କରି। ଚାଲନ୍ତୁ ଆମେ ବନେଇବା। କରେଇ ବସେଇଛି, କରେଇ ତେଲ ବି ପକେଇ ଦେଇଛି। ଆଉ ତେଲ ଟିକେ ଆମେ ଗରମ ହେବାକୁ ଦେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଆଉ ପ୍ରଥମ ଗୋଟେ ପକେଇଦେବା। ଆଉ ଟିକେ ଦାଗ ଲାଗିଗଲାଣି, ଲୋଟେଇବା। ଟିକେ ଭାସିଲେ, ଅଳ୍ପ ତେଲ ଯେହେତୁ ପକେଇଛେ, ଅଳ୍ପ ପିଠା କରିଛେ, ଅଳ୍ପ ତେଲ ପକେଇଛେ, ସେଥିରେ ଭାସିଲା ନେଇଦେବା। ଦେଖନ୍ତୁ, ଭାସିବା ଆରମ୍ଭ କଲାଣି। ଆମେ ଏମିତି ଲୋଟେଇ ଦେବା, ଏପାଟ ସାଇଡ଼୍ ସମାନ କରିଦେବା। ଏତେ ସେ ଲାଲ କରି ହେବନି, କାହିଁକିନା ଏବେ ଚିନିରେ ବନା ହେଇଛି, ସେ ଟିକେ ଧଳା ଦେଖାଯିବ। ଏପାଟ ଏମିତି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆଉ ତା ଜାଳ ଟିକେ ଦେବା, ତେଲଟା ଯେମିତି ଯୋଉ ତାତିବ। ଦେଖନ୍ତୁ, ହେଇଗଲାଣି। ଏପଟ ସାଇଡ଼୍ ଲୋଟେଇ ଦେଖାଉଛି। ଆମେ ଏତେ ପୋଡ଼ ପୋଡ଼ କରିବା ନାହିଁ, ଯେହେତୁ ଚିନିରେ ବନା ହେଇଛି। ଦେଖନ୍ତୁ, ଫୁଲୁଛି କେମିତି, ବିନା ଇନୋ ସୋଡ଼ାରେ ବନା ହେଇଛି, କିଛି ବି ପଡ଼ିନି। ଦେଖନ୍ତୁ, ଆମେ ଏମିତି ବାହାର କରିଦେବା, କେତେ ଫୁଲକା ଫୁଲକା ହେଇଛି। ଆଉ ଟିକେ ତେଲ ଟିକେ ନିଗାଡ଼ିବାକୁ ଦେବା, ତା ତେଲ ଟିକେ ନିଗିଡ଼ି ଯିବ। ସେମିତି ଆଉ ପକେଇଦେବା। ଆଉ ଆମେ ଏଥର ଦୁଇଟା ଲେଖା ପକେଇବା। ଆମେ ଯେତିକି ଜାଗା ହେବ ସେଇ ଅନୁସାରେ ଆମେ ଦୁଇଟା ଲେଖା ପକେଇବା। ତେଲ ଟିକେ କମ୍ ପକେଇକି ଟିକେ ଦାଗ ଲାଗିବାକୁ ଦେବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଭାସିବା ଆରମ୍ଭ କଲାଣି। ଆମେ ଏପାଟ ଏମିତି ଲୋଉଟେଇ ଦେବା। ଯଦି ଲାଗିଯାଉଛି, ଆମେ ଏପାଟ ଲୋଉଟେଇ ଦେଲେ ସେ ଛାଡ଼ିଯିବ। ଯେଉଁମାନେ ନୂଆ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଯେତେ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ରେସିପି ଆଉ ନରମ ବି ବହୁତ ବନିବ। ଏମିତି ଏପାଟ ଆମେ ଆଉ ଟିକେ ଦାଗ ଲାଗିବାକୁ ଦେବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଫୁଲିବା ଆରମ୍ଭ କଲାଣି, ଏପାଟ ହେଇଗଲାଣି। ଆମେ ବାହାର କରିଦେବା। ତ ସହଜ ରେସିପି। ଏମିତି ଆଉ ଯାହା ଅଛି ସବୁତକ ଆମେ ଏମିତି ଫୁଲକା ଫୁଲକା ଛାଣିଦେବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ବିନା ସୁଜି, ମଇଦା, ଅଟା, କେବଳ ଅରୁଆ ଚାଉଳରେ ନରମ ନରମ ସ୍ୱାଦିଷ୍ଟ ପିଠା ବନା ହେଇଛି। କମ୍ ସମୟରେ ବନିବ, କିଛି ବି କଷ୍ଟ କରିବାକୁ ପଡ଼ିବ ନାହିଁ। ଆପଣମାନେ ସମସ୍ତେ ଓଷା ପୂର୍ଣ୍ଣିମା ସବୁଥିରେ ବନେଇ ପାରିବେ। ଆଉ ଆପଣମାନେ ବିନା ଶାଖାରେ ସେମିତି ଖାଇ ହେଇଯିବ, ଏତେ ସ୍ୱାଦିଷ୍ଟ ହେଇଛି। ଦେଖନ୍ତୁ, ଆଉ ଟିକେ ଗରମ ଅଛି। ମୁଁ ଆପଣମାନଙ୍କୁ ଭାଙ୍ଗିକି ଗୋଟେ ଦେଖାଉଛି, କେତେ ନରମ, କେତେ ଫୁଲକା ଫୁଲକା ବନିଛି। ଆପଣମାନେ ସମସ୍ତେ ଘରେ ଏମିତି ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ରହିଲେ ମୁଁ ଏମିତି ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।